ଭିଜିଲାନ୍ସ ଚଢ଼ାଉ ବେଳେ ଆଠଗଡ଼ ବିଡିଓଙ୍କ ଘରୁ କେଉଁଭଳି ଭାବରେ ପୁଳା ପୁଳା ସୁନା ଗହଣା, କେବଳ ସୁନା ନୁହେଁ ତା ସହିତ ହୀରା ହାର ମଧ୍ୟ ମିଳିଛି। ଏକାଧିକ ସୁନା ହାର, ସୁନା ଗହଣା, ହୀରା ହାର ଜବତ କରୁଛି ଭିଜିଲାନ୍ସ ବିଭାଗ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରଦୀପ ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ପ୍ରଦୀପଙ୍କର ପୈତୃକ ଘର ସମେତ ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼, ଆଠଗଡ଼ ସମେତ ଏକକାଳୀନ 8ଟି ସ୍ଥାନରେ ରେଡ୍ କରିଛି vigilance team. Bhubaneswar vigilance division ପକ୍ଷରୁ ଭୁବନେଶ୍ୱର ଗୌତମ ନଗର ସ୍ଥିତ ଶ୍ରୀ ଏନକ୍ଲେଭ ଆପାର୍ଟମେଣ୍ଟର ଦ୍ୱିତୀୟ ମହଲାରେ ଥିବା ଘର, ଖୋର୍ଦ୍ଧା ଭଲିଆବାଡ଼ିରେ ଥିବା ବିଲ୍ଡିଂ, ରାଜସୁନାଖଳାରେ ଥିବା ତିନି ମହଲା କୋଠା, ରାଜସୁନାଖଳାରେ ଥିବା ପୈତୃକ ଘର, ଖୋର୍ଦ୍ଧା ପିଚୁକୁଳିରେ ଥିବା ସମ୍ପର୍କୀୟଙ୍କ ଘର, ଆଠଗଡ଼ରେ ଥିବା ଅଫିସ ଏବଂ କ୍ୱାର୍ଟରରେ ଏକକାଳୀନ ରେଡ୍ ହୋଇଛି। ମିଳିଥିବା ସୂଚନା ହିସାବରେ 2023 ମସିହା ଫେବୃଆରୀ 23 ତାରିଖରେ ପ୍ରଦୀପ ଆଠଗଡ଼ରେ ବିଡିଓ ଭାବରେ ନିଯୁକ୍ତି ପାଇଥିଲେ। ଏହା ପୂର୍ବରୁ ସେ ନରସିଂହପୁରରେ କାର୍ଯ୍ୟରତ ଥିଲେ, କିନ୍ତୁ କେଉଁଭଳି ଭାବରେ ସେ ଜାଲିଆତି କରିଛନ୍ତି ତାର ଚିତ୍ର ସାମ୍ନାକୁ ଆସିଛି ଏବଂ ସୁନା ଯାହାକି ପୁଳା ପୁଳା ସୁନା ତାଙ୍କ ଘରୁ ଜବତ ହେବା ସହିତ ହୀରା ହାର ମଧ୍ୟ ଜବତ କରାଯାଇଥିବା ନେଇ ଭିଜିଲାନ୍ସ ବିଭାଗ ସୂଚନା ଦେଇଛି। ଆପଣ ଦେଖିପାରୁଛନ୍ତି ଇଏ ହେଉଛି ସେଇ ଡାଇମଣ୍ଡ ରିଙ୍ଗ ଏବଂ ତା ସହିତ ଡାଇମଣ୍ଡର ନେକଲେସ୍ ରହୁଛି। ଇଏ ସବୁ କିଛି ବିଡିଓଙ୍କ ଘରୁ ଯେତେବେଳେ ମିଳିଛି ତାଜୁବ ହୋଇଯାଇଛନ୍ତି ଭିଜିଲାନ୍ସ ଅଧିକାରୀ। ତେବେ ଏହାର ଭିତରେ ବିଡିଓ କେଉଁଭଳି ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ, ହୀରା ହାର, ପୁଳା ପୁଳା ସୁନା, ଇଏ ସବୁ କିଛି ଜବତ କରାଯାଇଛି ଏବଂ କେତେ ମାତ୍ରାରେ ସୁନା ସୌକିନ ଥିଲେ, ହୀରା ସୌକିନ ଥିଲେ ତା ମଧ୍ୟ ଦେଖିବାକୁ ମିଳିଛି। ଏ ବାବଦରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା।
ଯେତିକି ଖୋଜା ଚାଲୁଛି ସେତିକି ନୂଆ ଜିନିଷ ବର୍ତ୍ତମାନ ସୁଦ୍ଧା ମିଳିବାରେ ଚାଲିଛି।
ଇଏ ବିଡ଼ା ବିଡ଼ା ଟଙ୍କା ସହିତ ହୀରା ହାର, ଯଦି ଦେଖିବା ଯେ ଅଧ କେଜିରୁ ଅଧିକ ସୁନା ଗହଣା ଇଏ ବର୍ତ୍ତମାନ ଭୁବନେଶ୍ୱରର ତାଙ୍କ ଘରୁ ମିଳିଲା ନାହିଁ।
ଆପଣଙ୍କୁ ଦେଖାଉଛି ସିଧାସଳଖ ଚିତ୍ର, ଆପଣ ଦେଖୁଛନ୍ତି ଅଧ କିଲୋରୁ ଅଧିକ ସୁନା ସହିତ ରୂପା ଅଳଙ୍କାର, ତା ସହିତ ବିଡ଼ା ବିଡ଼ା ଟଙ୍କା ବର୍ତ୍ତମାନ ସୁଦ୍ଧା ମିଳିଲାଣି।
ଯଦି ଦେଖିବା ଯେ ଭିଜିଲାନ୍ସ ବିଭାଗ ଯେତେବେଳେ ରାତି 3ଟାରେ ତାଙ୍କ ଘରେ ପ୍ରବେଶ କରିଥିଲେ, ସେତେବେଳେ ସାଧା ସିଧା ଲାଗୁଥିବା ଏ ଘର ଭିତରୁ ଯେତେବେଳେ ଗୋଟିଏ ପରେ ଗୋଟିଏ ବହି କଢ଼ାଯାଇଛି, ସେ ବହି ଭିତରୁ ଇଏ ଟଙ୍କା।
ଏ ବିଡିଓଙ୍କ ଘରେ ଯୋଉ ବିଡ଼ା ବିଡ଼ା ଟଙ୍କା ଅଛି ଏଗୁଡ଼ିକ ଆସିଲା କୋଉଠୁ ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ କରୁଛି ଭିଜିଲାନ୍ସ। ଯଦି ଘର ଭିତରୁ ଏତିକି ତାହେଲେ ଲକର ଭିତରେ କେତେ ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଛାନଭିନ କରାଯାଉଛି।
ତେବେ ବହି ଭିତରୁ ଟଙ୍କା ଖାଲି ମିଳିନାହିଁ, ଇଏ ସୁନା ଗହଣା ଦେଖନ୍ତୁ।
ଏବଂ ଏତିକି ଜିନିଷ ମିଳିବା ପରେ ଯେତେବେଳେ ଏଇ ଜିନିଷକୁ ନେଇକି ପଚରା ଯାଉଛି ବା ବିଡିଓଙ୍କୁ ପ୍ରଶ୍ନ କରାଯାଉଛି, ସେ ଭିଜିଲାନ୍ସର ପ୍ରଶ୍ନରେ ଝାଳ ନାଳ ହେଇ ପଡୁଛନ୍ତି, କୌଣସି ଉତ୍ତର ଦେଇପାରୁନାହାନ୍ତି।
ପୁଣି ଥରେ ଟିକେ ନଜର ପକାନ୍ତୁ ଏ ସୁନା ଗହଣା ଉପରକୁ। କ୍ୟାମେରାମ୍ୟାନ ବିଶ୍ୱଜିତକୁ କହିବି ଯେ ବିଶ୍ୱଜିତ, ଟିକେ ଇଏ ହୀରା ହାର ଏବଂ ଏଇ ସୁନା ଗହଣା ହାର ଉପରେ ଟିକେ କ୍ୟାମେରା ପକାନ୍ତୁ।
ତେବେ 3 ବର୍ଷ କାଳ ଯେତେବେଳେ ସେ ବିଡିଓ ଭାବରେ କାମ କରିଛନ୍ତି ସେତେବେଳେ କାହାକୁ କେତେ ଅନୁକମ୍ପା ଦେଖାଇଛନ୍ତି ତାକୁ ନେଇକି ଖୋଲତାଡ଼ କରାଯାଉଛି।
ଏଇଥିରୁ ହିଁ ଜାଣିପାରିବେ ଯେ ସାଧାରଣ ଲୋକ ଯେ ବାବୁ ସାଧା ସିଧା ମାଷ୍ଟରରୁ ଜୀବନ ଆରମ୍ଭ କରିଥିବା ଆଠଗଡ଼ ବିଡିଓଙ୍କର ସମ୍ପତ୍ତି କେତେ।
ଆପଣ ଦେଖୁଛନ୍ତି ସମସ୍ତ ରୂପା ଜିନିଷଠୁ ଆରମ୍ଭ କରିକି ହୀରା ହାର ପର୍ଯ୍ୟନ୍ତ। ବାବୁଙ୍କର କେବଳ ସୁନାର ସଉକ ନଥିଲା, ବରଂ ହୀରା ହାର ମଧ୍ୟ ଥିଲା।
ଖୋର୍ଦ୍ଧା ଭାଲିଆବାଡ଼ି ଠାରୁ ଆରମ୍ଭ କରିକି ରାଜସୁନାଖଳା, ରାଜସୁନାଖଳା ଠାରୁ ଆରମ୍ଭ କରିକି ଆଠଗଡ଼, ଆଠଗଡ଼ ଠାରୁ ଆରମ୍ଭ କରିକି ଭୁବନେଶ୍ୱର, ସବୁଠି ଯେତେବେଳେ ରେଡ୍ ଚାଲିଛି।
ହୀରାର ଜିନିଷକୁ ଆପଣ ଟିକେ ଭଲ କି ଦେଖନ୍ତୁ, ଯେଉଁ ହୀରା ହାର ରହିଛି ଯାହାର ମୂଲ୍ୟ ପାଖାପାଖି 5 ଲକ୍ଷରୁ ଅଧିକ। ବର୍ତ୍ତମାନ ଜଣାପଡ଼ିଲାଣି ବାବୁଙ୍କ ସମ୍ପତ୍ତି କୋଟିଏରୁ ଅଧିକ।
ଇଏ ହେଉଛି ଭୁବନେଶ୍ୱର ଶ୍ରୀ ଏନକ୍ଲେଭରେ ଥିବା ଆପାର୍ଟମେଣ୍ଟ ଘରୁ ମିଳିଥିବା ଇଏ ଦୃଶ୍ୟ।
ତେବେ କମ୍ ଦିନରେ ଅଧିକ ଟଙ୍କା କେମିତି କମେଇଲେ ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଛାନଭିନ କରାଯାଉଛି।
ଯୋଉ ବିଡ଼ା ବିଡ଼ା ଟଙ୍କା ଆପଣ ଦେଖୁଛନ୍ତି, ଏ ଟଙ୍କା ଦେଖନ୍ତୁ, 500 ଟଙ୍କିଆ ବଣ୍ଡଲ 8ଟି ଏବଂ 5ଟି 200 ଟଙ୍କିଆ ବଣ୍ଡଲ ଏବେ ଜବତ କରାଯାଇଛି।
ତେବେ ଏଇ ଯୋଉ ଟଙ୍କା ନଗଦ କେବଳ ଘରୁ ବାହାରିଛି, ତାଙ୍କର ଯୋଉ ପୈତୃକ ବାସଭବନ କଥା କୁହନ୍ତୁ, ଅନ୍ୟ ଜାଗା କଥା କୁହନ୍ତୁ, ସେଠୁ ବର୍ତ୍ତମାନ ସୁଦ୍ଧା କେତେ କ'ଣ ମିଳିଲାଣି ତାର ହିସାବ ନିକାଶ ଚାଲିଛି।
ସେଇଭଳି ଭାବେ ଆଉ ଦୁଇଟି 500 ଟଙ୍କିଆ ବଣ୍ଡଲ ରୂପା ଥାଳି ଭିତରେ ରହିଛି, ତା ସହିତ 100 ଟଙ୍କିଆ ବଣ୍ଡଲ, 10 ଟଙ୍କିଆ ନୋଟର ବଣ୍ଡଲ ଏବଂ ଇଏ ରୂପାର ସୁନା ଗହଣା।
ତେବେ ଏ ଅଧିକାରୀ ଜଣକ ଯୋଉ ରହିଥିଲେ, ଯାହା ନାଁରେ ମାଳ ମାଳ ପିଟିସନ ପଡ଼ିଥିଲା, ସିଏ ଏତେ ଟଙ୍କା କେମିତି କମେଇଲେ ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ପ୍ରଶ୍ନ ଉଠୁଛି। ତ ୟାରି ଭିତରେ ଗୋଟେ ବଡ଼ ପ୍ରଶ୍ନ ହେଉଛି, ଏ ଅଧିକାରୀ ଜଣଙ୍କ ନାଁରେ ଅଭିଯୋଗ ଅଛି ଯେ ଇଏ ଯେତେବେଳେ ଆଠଗଡ଼ରେ କାମ କରୁଥିଲେ କୌଣସି ବିନା ଟଙ୍କାରେ ଆଙ୍କର ଫାଇଲ ହଲୁନଥିଲା, ଯେକୌଣସି କାମ ପାଇଁକି କଣ୍ଟ୍ରାକ୍ଟରଙ୍କୁ ନିଜ ପକେଟରେ ରଖୁଥିଲେ, ମୋଟା ଅଙ୍କର ପିସି କାରବାର କରୁଥିଲେ।
ତା ସହିତ ଇଏ ଦେଖୁଥିବେ ଯେ ଇଏ ସୁନାର କୌଣସି ବି ମଡେଲ ଆପଣ ଯଦି ଦେଖିବେ ଯେ ଲାଟେଷ୍ଟ ଡିଜାଇନର କପୁ ସୁନା ହାର ବାବୁ ପିନ୍ଧିଥିଲେ। ତା ସହିତ ଇଏ ଦେଖନ୍ତୁ, ଇଏ ହଉଛି ହୀରା ହାର, ହୀରାର କାନଫୁଲ, ହୀରାର ଇଏ ଯଦି ଦେଖିବା ଯେ ଇଏ ଡିଜାଇନର କାନଫୁଲ ଏବଂ ତା ଭିତରେ ଇଏ ଯଦି ଦେଖିବା, ଇଏ ହଉଛି ସୁନାର କଙ୍କଣ।
କେବଳ ଏଇ ଅଧିକାରୀ ନୁହନ୍ତି, ଆପଣ ଦେଖିଛନ୍ତି ବିଗତ ଦିନରେ ଯେତିକି ଅଧିକାରୀଙ୍କ ଘରେ ଭିଜିଲାନ୍ସ ପଶୁଛି ସମସ୍ତଙ୍କ ଘରୁ ଏମିତି ମାଳ ମାଳ ସୁନା କଥା କୁହନ୍ତୁ, ପୁଳା ପୁଳା ଟଙ୍କା କଥା କୁହନ୍ତୁ, ଏ ସବୁ ଜିନିଷ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି।
ଯୋଉ ସୁନାର କଙ୍କଣ ଆପଣ ମୋ ହାତରେ ଧରିଛି, ଆପଣ ଭାବି ପାରୁଥିବେ ଯେ ଇଏ କେତେ ଓଜନର। ଏବଂ ଇଏ ଯୋଉ 5ଟି ଆପଣ ଦେଖୁଛନ୍ତି 22 କ୍ୟାରେଟ ଗୋଲ୍ଡର କଏନ ରହିଛି, ଯୋଉ କଏନକୁ ବର୍ତ୍ତମାନ ଭିଜିଲାନ୍ସ ଜବତ କରିଛି।
ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଆକ୍ସନ ମୋଡରେ ରହିଛି। ଏବଂ ବଡ଼ କଥା ହେଉଛି ଏ ଯୋଉ ସୁନା ଅଳଙ୍କାର ରହିଛି ଏ ସବୁ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ସିଲ୍ କରାଯିବ ବା ଜବତ କରିବା ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଆରମ୍ଭ କରାଯିବ।
ଅଧିକ ଛାନଭିନ ଚାଲିଛି, ଏବେ ସୁଦ୍ଧା 5ରୁ ଉର୍ଦ୍ଧ୍ୱ ପ୍ଲଟ ମିଳିଲାଣି।
ଏହା ସହିତ ଏ ଯୋଉ ଅଧିକାରୀ ରହିଛନ୍ତି ତାଙ୍କର ବର୍ତ୍ତମାନ ସୁଦ୍ଧା କୋଉଠି କୋଉଠି ଲିଙ୍କ ରହିଛି, ତାଙ୍କର ଆକାଉଣ୍ଟରେ କେତେ ଟଙ୍କା ରହିଛି ଏବଂ ସେ ଆକାଉଣ୍ଟକୁ ନେଇକି ମଧ୍ୟ ଖୋଲତାଡ଼ କରାଯିବ।
ଏବଂ ଇଏ ଯୋଉମାନେ ଭିଜିଲାନ୍ସ ଅଧିକାରୀ ଅଛନ୍ତି, ଯେତେବେଳେ ସାଧା ସିଧା ମାଷ୍ଟରରୁ ବିଡିଓ ପାଲଟିଥିବା ପ୍ରଦୀପ ସାହୁଙ୍କ ଘରେ ପ୍ରବେଶ କରିଥିଲେ, ସେତେବେଳେ ଭାବିଥିଲେ ହୁଏତ ସେମାନେ ଭୁଲରେ କାହା ଘରେ ପଶି ଆସିଛନ୍ତି, କାରଣ ସାଧା ସିଧା ମାଷ୍ଟର ବିଡିଓ ପାଲଟି।
ସେ ବଡ଼ କଥା ହେଉଛି ଯୋଉ ଅଧିକାରୀ ରହିଛନ୍ତି ତାଙ୍କୁ ବର୍ତ୍ତମାନ ସୁଦ୍ଧା ପଚରା ଉଚରା କରାଯାଉଛି ଏବଂ ବଡ଼ କଥା ତାଙ୍କର ସମ୍ପତ୍ତି କୋଟିଏରୁ ଅଧିକ ମିଳିଲାଣି ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ।